ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ହସ୍ପିଟାଲ। ତ ବର୍ତ୍ତମାନ ହସ୍ପିଟାଲ ଭିତରକୁ ଯିବା। ତମେ ଏଠି ତାକୁ ଧରିକି ଥାଅ, ଆମେ ଯାଉଛୁ। ହଁ କୁସୁମା, ତମେ ଏଠି ଥାଅ। ହଁ, ରୋନା ଆଜି ଆସିଛନ୍ତି ତାଙ୍କ ମାଉସୀ ଆଜି ଆଇଲେ ଏତେ ଦିନ ପରେ। ଆଁ? ମାଉସୀ, ହଁ, ମାମୁଁ ଦେଖିଲା, ମାଉସୀ ଦେଖିବା ବାକି ଥିଲା ଆଉ। ଏବେ ଇଏ କଣ ଉଠି ବୁଲିଲାଣି?
ଆଗରୁ ସେମିତି ଥାନ୍ତା।
ଏସ୍।
ସେଇଗୁଡ଼ା ଟ୍ରିଟମେଣ୍ଟ କରୁଛି ନା ମୁଁ ଆଉ।
ହଁ ବେ, ବୁଲାବୁଲି କଲାଣି।
ତମ ପାଇଁ ମୁଁ ପଇଡ଼ଟା ଖୋଲିକି ରଖିଥିଲି।
ପୁଅ।
ପିଇବ ବୋଲି।
ଦେଖିକି।
ଭଞ୍ଜଣା।
ଭଞ୍ଜଣା।
ଛୁଆଟା ବଡ ଦେଖାଉଛ ନା?
ମତେ ସାରି ଥର।
କିନ୍ତୁ ଇଏ ହଉଛି କଣ କହୁଛନ୍ତି କନି, ନାଇଟା ଛିଡ଼ିଦେଲା ଏଥିରେ ବୋଲି।
ମାନେ ପୁରା ଛାନିଆ ହେଇଗଲି, ମାନେ ବ୍ଲଡ ପୁରା ତା ପେଟ ଫେଟ ତା ଗୋଡ଼ ହେଇଗଲା। ମୋତେ ଯେମିତି କେମିତିଆ ଲାଗିଲା ପୁରା। ସାଙ୍ଗେ ସାଙ୍ଗେ ତରୁଣକୁ ନା ଅରୁଣକୁ ପଠେଇ ଯାଇକି ଦିଦିକି ଡାକିକି ଆଣିଲେ। ଜୁଅନ୍ତୁ ମାକୁ ଡାକିକି ଆଣ।
ସମସ୍ତଙ୍କୁ ଦେଖିଥିଲା, ମାମୁଁକୁ ଦେଖିଥିଲା, ମାମାକୁ ଦେଖିଥିଲା, ହେଲେ ମାଉସୀକୁ ଦେଖିନଥିଲା। ଆଜି ମାଉସୀକି ଦେଖିଲା। ମାଉସୀ।
ରାତିରେ ଯାଉଛି, ଦିନରେ ଶୋଉଛି। ହୁଁ।
ରହ, ତା ମାଇଁ ପିଇସାର ଡାବ।
ଜାଣିନି ବୋଲି ସତରେ ବି ଦେଲେ।
ଅଛି ଆଦରେ ନାହିଁ, ସୁଧୁ ସାରି ସାରିଲେଣି।
ହଁ।
ଏଇ ଋଷି ବେଟା।
କଣ ରିଷି?
ତାର ଯୋଉ ରିଷି।
ରିଷି ଭାବି ଦେଇଥାନ୍ତା ମାଉସୀ।
ଋଷି ବେଟା, ଏଇ ଉଠ।
ଦେଇଗଲେ ସେ ଶୁକ୍ରବାର ଜନ୍ମ ହେଇଯିବ ନା, ତା ନାଁ ଶୁକୁଟା।
ହଁ, ଶୁକୁଟା। ଶୁକୁର।
ଦେଇଗଲେ ଶୁକ୍ରବାର ଜନ୍ମ ହେଇଯିବ, ତା ନାଁ ଶୁକୁଟା।
ଇଏ।
ନା, ଅରୁଣ ଭଳିଆ ହବ।
ନା, ଯଦି ସୁନା ଭଳିଆ ହେଲା ବି ହେଲ୍ଦି ହବ, ଯଦି ଅରୁଣ ଭଳିଆ ହେଲା।
ବସ।
ଆମର ଜଣେ ଭଣଜା ନା ଧନ।
ଦେଇଦେଲା ଭଳିଆ। ଆଜି ଯାଏଁ ତ ମୋ ପୁଅର ଗୋଟେ ନାଁ ଦେଇପାରିଲନି। ମୋ ପୁଅ ସବୁବେଳେ କହେ ମୋ ନାଁ ଗୋଟେ କିଛି ନାହିଁ, ଧନ।
ସେଇଠି କହୁଛି ମୁଁ ଯୋଉ କୁହେ ସବୁବେଳେ ମତେ ଆଦର୍ଶ ଆଦର୍ଶ ଡାକିବ, ସୁନା ମାଉସୀ ପୁଅ ନା ଆଦର୍ଶ ଦେଇଦିଅ କହୁଛି ବା ସେଇଆ।
ଧନ୍ୟ ହେଇକି ନେଲୁ।
ତ ଆଇଥିଲୁ କିଲୋ ଖୁସି ମା, କେତେବେଳେ ଆଇଲ?
ଭାବୁତୁନି ଝିଅଟାକୁ ଟିକେ ଆଣିଲେନି ନା।
ହୁଁ।
ଚାଲି ଚାଲି
ଚାଲି ଚାଲି ଆଇଲୁ।
ହେଇ ହେଇ ହେଇ।
ହେଇ ସିଳେଇ ହେଲା।
ମାମୁନି ଆଇଲେ କି?
ମାମୁଁ ସାଙ୍ଗ ଗୋଟେ ପଳେଇଛି।
କଣ ଦେଖୁଛୁ?
ତା ନୁନୁ।
ଥଣ୍ଡା ଶୁଖିଯାଇଛି ନା, ବ୍ଲଡ ବନ୍ଦ ହେଇଛି ନା ପୁରା, ଆଉ କିଛି ହଉନି?
ହେଇଛି ଖାଲି ପାଣି ଫାଣି ଆଉ।
ଢେର।
ହୁଁ, କମଜୋରି ହେଇଛି।
ବାର ଶୁକ୍ରବାର ଆସନ୍ତି। ସେ କାଲିକି ଶିଶୁ ଡାକ୍ତର ଆସିବେ।
କେମିତି ଛିଡ଼େଇଦେଲା କେଜାଣି, କିଛି ଜାଣିପାରୁନି।
ବ୍ଲଡ ମାନେ ପୁରା
ସେ ଯୋଉ କଣ ଗୋଡରେ ଯେମିତି ଘଷୁନି ନା।
ଲାଗିଯାଇଛି ଭାବୁଛି। ହାତ ମାରିବୁନି ଧନ।
କ୍ଷୀର ଖାଉନି, ବୁଝିଲା ବୁଝୁନାହିଁ।
ହୁଁ।
କ୍ଷୀର
କ୍ଷୀର ଖାଇଲାନି, ଧରିକି ବୁଲେଇ ବୁଲେଇ ଟୋଟାଲ ବନ୍ଦ ହେଲାନି କାନ୍ଦ।
ହୁଁ।
ସକାଳୁ କ୍ଷୀର ଦୁଇଁକି ତାକୁ ଚାମଚରେ ଖୁଆଉଛି, ତିନି ଚାରି ଥର ତାକୁ ଖୁଆଇଲିଣି।
ଝାଡା କରିଦେଇଛି।
ସୁଧୁ ଖାଉନି, ଚୁଚୁମି ସୁଧୁ ଖାଉନି।
ଭାଇ।
କାଲି କାନ୍ଦୁଛି।
ଝିଅ ମତେ କଣ କହିବ, କାଲି ସ୍କୁଲ ଗଲେ ମତେ ସବୁ କହିବି ମିଠା ମାଗିବ, କଣ କରିବି? ମିଠା ନେଇକି ଯିବ।
ହେ ଭଗବାନ।
କହିବି କୁନି ଭାଇ ହେଇଛି ମାନେ ମିଠା
ମାଗିଏ।
ଧନ।
ମାନେ ମିଠା ନେଇକି ଯିବ।
ନୁହଁ ବା।
ଏଇ ହାତ ମାରି ଦେଇଛନ୍ତି।
ନେଇକି ତାହେଲେ ଯିବୁ।
କୁସୁମର କେତେ ବୁଦ୍ଧି ଧନୁଆ ତୋର।
ଏମିତି ସବୁଆଡେ ମାରିଦେ, ଏମିତି କରି ସବୁ ମାରିଦେ।
ଧନ, କଣ କହିବେ ମତେ କହିଲ ତୁ କୁହନ୍ତି।
ଶୁଖିଯିବ ସାଙ୍ଗେ ସାଙ୍ଗେ ମାରେ ଏଇ ପଛ।
ଧନ।
କାଲି କହିଲା, ମୁଁ କହିଲି କହିଲି ବାହାର ଜାଣେ ମୁଁ କହିଲି କେତେ ବଦମାସ ହଉଛୁ ଆଉ କଟକ ପିସ୍ ମାଝି ଦେଖୁନ କେତେ ଶାନ୍ତ କହିଲା।
କହୁନ। କହୁନ। ନା ନା।
ହଉ, ସେ ଖାଲି ବଡ ହଉ ଟିକେ, ତାପରେ ଦେଖିବନି ସେ କେତେ ଦୁଷ୍ଟ, ସେ ତ ଛୋଟଟା ଅଛି, ଚାଲି ପାରୁନି, ସେ କଣ ବଦମାସ ହବ?
ଏଇ।
ମୋ ଖାଲି ହେଇଯାଉ।
ଧନ କାଲି
ସାନିଟାଇଜର ମାରିଗଲା ଧରିବ ବୋଲି।
କହିଲା, ମୋ ନାଁ ତ କେମିତି ଦେଇ ସବୁ ଧନ ଧନ ଡାକୁଛ, ମୁଁ ସବୁବେଳେ କୁହେ ମତେ ଆଦର୍ଶ ଡାକିବ, ସୁନା ମାଉସୀ ପୁଅ ନା ଆଦର୍ଶ ଦେଇଦବ।
ବସୁରୁ ବଜେ କାଢିବ ରୋ ତ ବେଡସିଟ୍ ମେଡସିଟ୍ ସବୁ ଇଏ କରିଦେଲୁନି।
ଧନ, କଣ କହିବେ ସ୍କୁଲରେ? କଣ କହିବେ ତମେ ଫ୍ରେଣ୍ଡ ମାନେ? ଧନ।
ମିଠା
ମିଠା ମାଗିବେ, କଣ କହିବେ?
ପଇସା ମିଠା।
ତମେ କଣ କରିବ?
ମୁଁ କହିନି ଆମର ନସଲା ଭିତରେ।
ଭାଇଟା ଧନ କାହାର?
ଆମର।
ଆଉ ଭାଇଟା ପା ତୋର? ଆଉ ଭାଇ କାହାର? ସିଏ ବା
ଆଉ ସେତେବେଳେ ବଞ୍ଚିବା ପାଇଁ ସେ ଟିକେ କହିବା ଏମିତି ଆଉ।
ଭାଇ ନା, ଭାଇ ମୋର ମାନେ ଭାଇ ଦେବ।
ମା ଛୁଆ ଭାଇ ବା, କୁନି ଭାଇ ତୋର ବା।
ହଁ।
ତତେ ସବୁ ବଡ ହେଲା ପରେ ତମେ ଯୁଆଡେ ଯିବ, ତମକୁ ସେ ନେଇ ବୁଲେଇତେ ନେଇକି ଯିବ।
ସାଙ୍ଗ।
କହୁଛି ଦିଦି ଖେଳିଆ ଖେଳିଆ।
ଅନନି ତାକୁ ଝୁଲଣାରେ ଶୁଏଇଦେନି, ଏଇଟାକୁ ମୁଠେଇକି ଧରିଦେଲା, ଟୋଟାଲ ଛାଡ଼ିଲାନି।
ଧନ, ତାଙ୍କ ତ ଖେଳିବ ନା? ହଁ, ଦିଅନ୍ତୁ ଟିକେ।
ମାନେ ଆମେ ଟିକେ ଧରିବା ଆମ ମାକୁ।
ଗେଲି ମା, ଗେଲି ମା, ହଁ।
ହଁ ଧନ।
ମାନେ ଝିଅଟା ମାନେ ଏତେ ଲୋକ ମାଇଣ୍ଡରେ ପଶିଯାଇଛି, ସମସ୍ତ ପାଟିରେ ଝିଅ ହେବାଟି ତମ ତ ଭାରି ମନ ପଶିଯାଇଛି।
ନା, ମୋର ବି ଏବେ ଭାରି ଉଠିଯାଇଛି ନା।
ହେଲା ନା?
ମୋ ଦୋଷ ସମସ୍ତେ ଦଉଛ, ତମେ ଖୋଜି ନା।
ଏ ଧନ, ଚୁଟି ମୁନ ଲଗାନା, ତାକୁ ଗେଲ କରନା।
ଯାହା ଝିଅଟେ ହେଇଥାନ୍ତା, ସମସ୍ତେ ପୁଅ ପୁଅ କହିଲା ପୁଅ।
ସେଇଥିପାଇଁ ଝିଅ ମୁଁ ଆଣିଛି।
ନା ନା, ପୁଅ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଞ୍ଜଣାଙ୍କ ପାଖରେ। ତ ଆଜି ପାଖରୁ ମାନେ ରୂପାଙ୍କର ଭଞ୍ଜଣା 2 ପାର୍ଟ 2, ଭଞ୍ଜଣା ପାର୍ଟ 2 ପାଖରେ ପହଞ୍ଚିଗଲୁ। ତ ଆଜି ପାଖରୁ ରୂପାଙ୍କର ଡ୍ୟୁଟି ଛୁଟି ହେଇଯିବ, ରୁନାଙ୍କ ଡ୍ୟୁଟି ଜଏନ୍ ହେଲା ଆଉ ନା କ'ଣ? ଦରମା ପତ୍ର ନେଇକି ଚାଲ ଏବେ। ଯିବନି?
ନେଇକି ପଳା ଆଉ।
ଯିବନି ନା ସତର?
ରୁନା ନା ତା ମୁଁ ପୁଅକୁ ନେଇକି ପଳେଇବି।
ହଁ।
ନହେଲେ ଟିକେ ଉପରୁ ଉଠି ଯାଉନ, ବସି ଉପରୁ ଉଠି ଯା, କହିଦେବୁ। ହଁ, ସେ ତାର ଖୁସି ଆଜି ଯେ ଦିଦି କହିବ।
ହଁ।
ହଁ।
ବାহ।
ସେ ଆଇଛି
ଭାଗ୍ୟ ଆଜି।
ରୁନା, ତମେ ଖାଇଛ ନହେଲେ? ଅରୁଣ।
କଣ?
ରୁଟି ଭଜା ତୁ ତମେ ଖାଇଦିଅ। ଆଁ?
ଧନ, ତୁ ଖାଉନୁ।
ଥରେ ଧନ ତ ଖାଉନ।
ତାହେଲେ ଆମର ବି ଏବେ ଗୋଟେ ପୁଅଟେ କନେ ହବ।
ଆମେ
ସେ ଖଇଆ ଶିଖିଗଲାଣି ନା। ଛୁଆ ପିଲାଙ୍କୁ।
ନା, ଏବେ ମୁଁ ଦେଖିନି ଯେ ଝିଅଟେ ଦରକାର ମୋର।
ହଁ ହଁ ନା।
ଏ ଗୋଟେ ଝିଅ ଅଛି, ସେଇଟା ସମ୍ଭାଳିବା ପାଇଁ।
ମାନେ ସେ ଖୁସି ମା ଏବେ ଛୋଟ ପିଲା ସମ୍ଭାଳିବା ଭଳିଆ ତାର ବୟସ ହେଇଗଲାଣି। ହଁ, କେୟାରିଂ ଆସିଗଲାଣି।
ତୁ ସେଇଟା ଖା।
ଏଟା କି ରୁଟି ଦି କଣ କହିଲା ବୋଉ? ଖଳି ଜନ୍ତା ରୁଟି ନା କଣ?
ଏଟା ବି ସେଇ ସିଝା ତ ହବ।
ନରମ ନରମ କରିକି ନରମ ଲାଗୁଛି ନା?
ଅଛି, ଭଜା ଅଛି, ଭଜା ଅଛି, ଟମାଟୋ।
ଖଳି ଜନ୍ତା ରୁଟି।
ହୁଁ।
ଦିଟା ମତେ ଦିଅ ଭାଉଜ, ଗୋଟେ ରୁଟି ନେଇକି।
ଏ ଟିକେ ଟିକେ ଯିବା। ତମେ ଖାଇଛ ନା?
ହୁଁ।
ନା, ଆମ କଷ୍ଟ ସବୁ ଦୂର ହେଇଗଲା।
ଖାଇନା ନା? ତମେ ଖାଇନ ନା?
ଧନ।
ହାତ ଧୋଇକି ଆଇଲା ପରେ ସାନିଟାଇଜର ମାରିଦେଲେ, ତୁମେ ଧୋଇକି ଆସ, ଦିଦି କୁହେ।
ଦିଦି ଖଇତେ ଖାଇତେ ତମେ ଟିକେ ଟିକେ ଖାଇଦଉଛ କି? ତମେ ଟିକେ ଟିକେ ଖାଇଦଉଛ କି?
ତମେ ଖାଇ
ନା ନା, କୋଉଠି ଦେଖାଗଲା ଚିପୁଡ଼ି ପିଲା ଭଳିଆ?
ତମେ ଖାଇଛ ନା?
ତୁ ନଉନୁ ମୋ ପାଖକୁ ଟିକେ, ମୁଁ କହିବି ଚାଲ ଟିକେ। ତୁ ଖାଇଥିଲୁ ନା ବାପା? କଣ ଖାଇଥିଲୁ?
ପାମ୍ପଡ଼, ଗୁନ୍ଦିଆ।
ବୁନ୍ଦିଆ।
ଗୁନ୍ଦିଆ, ଗୁନ୍ଦିଆ କଣ ଲୋ ଧନ?
ବୁନ୍ଦିଆ।
ହଉ।
ମିଠା ଖାଇଥିଲୁ?
ତ ଫ୍ରେଣ୍ଡସ୍, ଘରୁ ଆସିଥିଲା ବର୍ତ୍ତମାନ ରୁଟି, ପପେୟା ଭଜା।
ପପେୟା ଭଜା, ତା ସହିତ ମୋର ସବୁବେଳେ ଅନଲିମିଟେଡ ଜିନିଷ।
ଟମାଟୋ, ପିଆଜ, କଞ୍ଚା ଲଙ୍କା ବୋହୁ ମା ପାଇଁ ଦେଇଛନ୍ତି ଶାଶୁ ମା। ମୋ ବୋଉକୁ ଟିକେ ନେଇକି ଟମାଟୋ
ମୋ ବୋଉ ଏତେ କଷ୍ଟ କଲେଣି, ଟମାଟୋ ନେଇଦେନେ ସେ ଖୁସି ହେଇଯିବ।
ବାସ୍।
ଟମାଟୋ ଦେଲେ ଭାତ ଖଣ୍ଡେ ଦେଇଥିଲେ।
ୟା ପରେ ଯିଏ ଦେଖା କରତେ ଆସି ଟମାଟୋ କିଲୋ ନେଇକି ଆସି। ହଁ, ଏଟା ଆଣି।
ହଁ।
କହିବା ପନିପରିବା।
ଭଲ ହବ।
ସତ କଥା ଜାଣ, ମିଠା ଯେତେ ଘରକୁ ଆସୁଛି, ଯେତେ ଦେଖା କରତେ ଆଉଛନ୍ତି।
ତା ମାନେ ତମେ କହୁଛ କଣ ପରିବା ନେଇକି ଆସନ୍ତି ନା?
ପରିବା ନେଇ ଆନେ ବରଂ।
ପପେୟା।
ମାନେ ମୋ ଡ୍ୟୁଟିଟା ଛୁଟି ହେଇଯାନ୍ତା ନା ନାଇଁ?
କିଛି ନାହିଁ, ପପେୟା, ଟମାଟୋ ଏଇ ମାନେ।
ଠିକ ଅଛି।
ପରିବା ନେଇକି ଆସନ୍ତେ, ମାନେ ବାର ଦେଖି ମାଛ ମାଛ ନେଇକି ଆସନ୍ତେ।
200 ଟଙ୍କା ହେଲେ ମିଠା କେଜିଏ ହବ। 200 ଟଙ୍କା ପନିପରିବା ଆଣିଲେ ପସନ୍ଦ ହବନି।
କାଇଁ ପସନ୍ଦ ହବନି? ଯେତେବେଳେ ଶସ୍ତା ଥିବା ଆଣି, ନହେଲେ ନାଇଁ ଆଣି।
ନା।
ଟମାଟୋ ଏଇ ଯୋଉ ବାଇଗଣ 10 ଟଙ୍କା ଲେଖେ ହେଇଛି।
ପସନ୍ଦରୁ କଣ ଅଛି?
ହଁ, ସେ ଅଧ କିଲୋ ନାକି ହଉ। ଖୁସି ମାରେ ସେ ଚକୋଲେଟ ଖାଇ ଖାଇ ଆକ୍ଚୁଆଲି ଦାନ୍ତ ପୋକ ନାଗିଗଲା।
ସରୁ ପାଟିରୁ ସରୁ।
ନା, ତୁ ଖାଇଦେ, ତୁ ଖାଇଦେ।
ସେମାନେ ଯେତେବେଳେ ଡଷ୍ଟବିନ୍ ପକେଇଥିଲେ, ଏବେ କଣ ଟମାଟୋ ଚୋପା ବାହାରିଲାଣି ଡଷ୍ଟବିନ୍ରୁ।
ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ ଖୁସିମା ମାନେ ଜନ୍ମ ହେବା ପରେ ପରେ ମାନେ ପାଖାପାଖି ଯୋଉମାନେ ଦେଖା କରିବା ପାଇଁ ଆସିଲେ ଘରକୁ, ସବୁବେଳେ ଚକୋଲେଟ ନା ଚକୋଲେଟ ଆସିଥିବ, ମିଠା ଚକୋଲେଟ। ଖୁସିମା ସେଇଠି ଖୋଲିବ, ସେଇଠି ଖାଇବ। ଯିଏ ଆସିଥିବେ ସିଏ ଆଉ ୱେଟ୍ କରିବନି ଯେ ଆମ ପର୍ଯ୍ୟନ୍ତ ରହିଲେ ଯେ ମାନେ ଯାହା ହବ, ସେ ସେଇଠି ଖୋଲିକି ଖାଇବେ। ତ ସବୁବେଳେ ଖାଇ ଖାଇ ଆଜି ତାଙ୍କ ଦାନ୍ତର ପରିସ୍ଥିତି ଦେଖନ୍ତୁ। ହଁ।
ତାର ଖୁସି ଯେ ମୋ ପାଇଁ ଆଣିଥିଲେ, ମୁଁ ଏଇଠି ଖାଇଦେଲି, ସେ ଦେଖିଲେ ମୁଁ ଖାଇଦେଲି।
ଝିଅ ନୁହେଲ ତୁ ଆମ ପରିଟେ, ଆମ ଗଣାର ଗେଲି ସାରିଟେ।
ଝିଅ ନୁହେଲ ତୁ ଆମ ପରିଟେ, ଆମ ଗଣାର ଗେହ୍ଲି ସାରିଟେ।
କୁନି କୁନି ଓଠେ ତୁନି ହସ, ତତେ ଲାଗୁଲୋ ଆମ ଆୟୁଷ। ଖୁସି ମା, ଆମ ଖୁସି ମା, ଖୁସି ମା, ଖୁସି ମା, ଖୁସି ମା।
ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା।
ଯେବେ ତୁ ଦଉଲ ହସି, ଲାଗୁଲ ସରଗ ଶଶୀ।
ଗୁଲୁ ଗୁଲୁ କଥାରେ ତୁ ଯାଇଲ ବହୁ ବରସି।
ତୋ ଖୁସିରେ ଆଉ କାହା ନଜର ନ ଲାଗି ଯାଉ। କୋଟି କୋଟି ମୋତିରେ ଗୋଟିଏ ହୀରା ତୁ, ତତେ ପାଇ ଧନ୍ୟ ତୋରି ଗାଁ।
ଏମିତିକା ରତ୍ନଟେ ଜନ୍ମ ନେଇ ଆସିଲୁ, ସଭିଏଁ ଡାକିଲେ ତତେ ମାମା।
ହୋ, ଯେବେଠାରୁ ଏ ଘରେ ପାଦ ତୋର ପଡ଼ିଲା, ଘର ହେଇଗଲା ସରଗପୁର।
ସବୁ ଆଶା ପୂରିଲା, ସବୁ ଦୁଃଖ କଟିଲା, ଏମିତି ବାନ୍ଧିଲୁ ସ୍ନେହ ଡୋର।
ଯୋଉ ଡୋର ବାନ୍ଧିଛୁ ତୁ ଜନ୍ମ ଜନ୍ମ ପାଇଁ ଥାଉ।
ତମେ ଏ ଦିଦି ଟିକେ ତ ଥରେ ତ ଦବା କଥା।
ସେ ଦିଦି କୁନି ପୁଅ ଦେଇଛନ୍ତି, ଏଇଠି ଯୋଉ କୁନି ପୁଅ ଧରିଛି।
ଆଉ କଣ ରୁଟି ନାହିଁ? ଆଉ କଣ ଦଉଛି ଦେଇଦେ ତୁ।
ଧନ, ତୋ ପାଇଁ ଗୀତ ଶିଖିନାଉ?
ହଁ।
ହଁ ଧନ।
ଟମାଟୋ ଦଉଛି, ଟମାଟୋ ଦଉଛି, ଆଉ ଖଣ୍ଡ ରୁଟି ଦେଇଦେ।
ନା, ଆଉ ଦିଅନି ନା।
ରୁନା ଦିଦି ଥରେ ଦେ ଲୋ, ରାଗିଗଲାଣି ସେ। ଦେ ଲୋ ଥରେ ରୁନା ଦିଦି, ଥରେ ଦେ।
ଧନ, ଦେ।
ଦେ ଦେ ଦିଦି ଦେ।
ଦେ ଲୋ ଥରେ ରୁନା ଦିଦି।
ଖାଇବିନି ମୁଁ ଏଇଭଳିଆ ଜିନିଷ ତ ଖାଏନି ନା।
ଦିଦି ରାଗିଗଲା।
ରୁନା ଦିଦି ରାଗିଗଲା, ଥରେ ମନେଇକି ଦେ। ଛେଚିଅର ପାଠ ପଢିଲା ବେଳେ।
ନହେଲେ ତୋ ପୁଅକୁ ଧରିଗଲି।
ଏଇ ଏପଟେ ଆସ।
ଧନ, ତୋ ପୁଅକୁ ନହେଲେ ଧରିଗଲି।
ଏସ୍।
ପୁଅ ଧରି ଯାଉ।
କିଏ କଣ ଏମିତିଆ ଖାଇବା? ନିଜେ ପପେୟା କାହାକୁ ଦେଇକି ନିଜେ ଟମାଟୋ ଦଳା ଖାଇନି। ଏଠି କଣ ଏଠି ତମ ଅନ୍ତର ପାନ୍ତର କଲ ଆକ୍ଚୁଆଲି, ଠିକ ଜାଣିଛ ନା?
ପେସେଣ୍ଟ ଖାଇଲେନି।
ହଁ?
ସବୁ ତ ଟମାଟୋ।
ଟମାଟୋ ଖାଇଲେ ସେ ଟମାଟୋ ମଞ୍ଜି ଝାଡ଼ା କରିବ। ଦିଦି ଦେ।
ଟମାଟୋ ପେସେଣ୍ଟ ଖାଇନି। ତାପରେ ହେଲେ ଯେହେତୁ ପେସେଣ୍ଟର ନାହାନ୍ତି, ପୁଅର ବାପ ସିଏ, ସେଥିପାଇଁ ତାଙ୍କୁ ବି ଦିଆହେଲାନି।
ହଁ।
ହଁ ନା?
ଉଲ୍ଟା ହେଇଗଲା।
କିଏ କଣ କହୁଥିଲା ତା ମୁଣ୍ଡ ଚୁଟି ନାହିଁ, ଆଉ କେତେ ଚୁଟି ଉଠା?
ପାଣି।
ହଁ, ଛୁଟି ଅଛି, ଆଗରେ ଉଠିଯିବ, ଉଠିବ।
ମାନେ ଆଗଟା ଟିକେ ନାହିଁ।
ଆଉ 5 ଦିନ ପେଟରେ ରହିଦିନ ଉଠେଇଥାନ୍ତା ନା।
ଟାଇମ ହେଇନି।
ଏଇ ପାଣି ନା ସେଇ ପାଣି?
7 ତାରିଖ ଡେଟ୍ ଦେଇଥିଲେ ଡକ୍ଟର।
ହଁ, ସେଇ ପାଣିଟା ଦିଅ।
ମୁଁ ଭାବିଥିଲି ମେୟର ହବ, ମେୟର ହବ, କିନ୍ତୁ ମେୟର ହେଲା।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ସାମାନ୍ୟ ଗୋଟେ ଭଲ ପାଇଲା ପରେ ଲୋକ ଏମିତି ହେଇଯାଆନ୍ତି, ସେଇଟା ଆମେ ପ୍ରଥମ ଥର ଜାଣିନୁ। ଆମେ ଆଇଲୁଣି ଘଣ୍ଟେ ହେଲାଣି, ତମେ ଗୋଟେ ଭଲ ପାଇଲ ବୋଲି ଗାଡ଼ିରେ ଜଣେ ଫୋନ୍ର କଥା 5 ମିନିଟ୍ ଭଲ ମନ୍ଦ ପଚାରିବ, ଜଣେ ଭଲ ପାଇଲା ବୋଲି ତାପରେ 24 ଘଣ୍ଟା ଗପିବ ନା?
ମିଲନ ଏଠି ମତେ ମିଛରେ ଫସା ହଉଛି।
ନା, 24 ଘଣ୍ଟାରୁ ବାସ୍। ତମେ ଭୁବନେଶ୍ୱର ଗଲ, ନେକ୍ ପାଲିସ୍ କିଏ ଦିନେ ତମକୁ ନାଇଲା କୁହ? ଏଇଟା କ'ଣ ଜାଣିଛ ହୁଏ ଏକ୍ସପେରିମେଣ୍ଟ। ତମେ ସେ ଝିଅ ସହିତ ଯାଇଛ କିଣିବା ସମୟରେ, ସେ ତମ ଆଙ୍ଗୁଳିର ନାଇକି ସେ ମାନେ ଟେଷ୍ଟ କରି
କୋଉ କଲରଟା ଭଲ ଦେଖିଆ, ଏଇ କଲରଟା ଭଲ ଲାଗୁଛି।
ସୁଟିଂ ଥିଲା।
ସୁଟିଂ ନା, ହଁ।
ଇଏ ଯେ ମ୍ୟାଚିଂ କରି ଡ୍ରେସ୍ ପିନ୍ଧି ଯାଇଛନ୍ତି।
ମତେ ଦେଖିକି।
ଏ ଆମେ ବି ଦେଖୁ।
ଇଏ ମ୍ୟାଚିଂ କରି ପିନ୍ଧିଛନ୍ତି।
ଆମେ ବି ଦେଖୁ।
ହଁ।
ମ୍ୟାଚିଂ।
ମୋର ନା, ମୋର କାଲି ହେଇଥିଲା, ଆଜି ହବ।
ତମେ ମୋ ସାଙ୍ଗ କାଲି ଆସିଥିଲ, ସେନେ ମ୍ୟାଚିଂ ଆମେ ପିନ୍ଧିଥିଲେ, ଆଜି ଆମେ ଦି ଜଣ।
ତମେ ସଞ୍ଜୟରେ ତମର ଆଇଲା ଆଜି, ସେଥିପାଇଁ ମ୍ୟାଚିଂ।
କାଞ୍ଚିଆ ମାଞ୍ଚିଆ ପିନ୍ଧିକି କଣ ଯାଇଛନ୍ତି? ଛୁଆ ବି ଦେଖିଲେ ଡରିବ ଆମକୁ।
ସଞ୍ଜୟ ଦେଖିଲେ ଜାଣିପାରିବେ।
ବାଘ, ବାଘ।
ଜେବ୍ରା ଦିଟା।
ବାଘ।
ଚାହୁଁନି, ଡରିବ।
ଜେବ୍ରା ଦିଟା ଦେଖିକି ଭାବିବ ନା।
ହଁ। ସେ ଏବେ ତମେ ଜାଣିନେଇଥିବ ଜେବ୍ରା।
ପାଉଡର ମାରେ ଯିବ କହିଲେ ମୁଁ ପାଉଡର ମାରିଦେବି।
ନହେଲେ ସେ କ୍ଷୀର ଖାଇସାରୁ ତୁ।
ଖାଇସାରୁ ଧନ, ମାରି ସଜ କରିଦେବ ହେଲା।
ଯିବ ବାହାରକୁ, ସେ କ୍ଷୀର ଖାଇ।
କିନ୍ତୁ ଫୋଡ଼ିବାକୁ ପଡିବ ହାତର।
ବେଶୀ ବିଆ ବି କରୁଛ ବୋଧେ, ଭେନ୍ ଦେଖାଉନି। ଡ୍ରିଙ୍କସ୍ କର କି? ଥମ୍ସଅପ୍, ମମ୍ସଅପ୍, ମିରିଣ୍ଡା କଣ ପିଅ? ପଇଡ଼ ପାଣି ନା? ଇଏ ପଇଡ଼ ପାଣି ହେଇଥିଲେ ଭେନ୍ ଟିଙ୍ଗ ଟିଙ୍ଗ ଦେଖାହୁଅନ୍ତା। ଟିଣ ପଇଡ଼ ପିଉଛ, ଜଣା ପଡୁଛି। ତ ପୁଅ କଣ ଟିଣ ପଇଡ଼ ପିଉଛନ୍ତି? କଣ ହେଲା? ଏମିତିଆ ପୁଅ ସବୁ ତମର ଟିଣ ପଇଡ଼ ପିଉଛନ୍ତି? ଆଁ? ମା ଦେଇছে ଟିଣ ପଇଡ଼ ତାକୁ ପିଇବା ପାଇଁ। ହଁ, ଦେଖ, ପୁଅକୁ ସାଲାଇନ୍ ଦିଆହେଲା, ଦେଖ।
ମା, ମତେ କୋଉଠି ଆଣି ଯାଇଛ? ସେଟା କୋଉ ଜାଗା?
କିଛି ତ ନାହିଁ ବାନ୍ଧିବା ପାଇଁ। ଏପଟେ ସେ ଧରିନେ ଜଣେ ଜାବୁଡ଼ି ଭେନ୍ଟା ଦେଖାଯିବ। କୋଉ ଜାଗା ମାଲ ଖାଇ ପଡ଼ିବ, ମାନେ କୋଉ ଜାଗା ଜାଣିନି, କୋଉ ହସ୍ପିଟାଲ ଅଛ? କିଏ ସେ? କଣ ଶୁଣା, 21 ଡ୍ରେସ୍ କଣ ନେଇକି ହେଲୁଣି?
ଧନ ମତେ ଦେଖା କରିବାକୁ।
ମିଠା ନେଇକି ଆଇଛୁ ଧନ।
ଧନ ମତେ ଦେଖା କରିବାକୁ। ଏତେ ସିରିୟସ୍ କେସ୍?
ଫାଷ୍ଟ ଟିକେ କଷ୍ଟ ହବ, ତାପରେ କିଛି ହବନି। ଓକେ, ହାତ ସିଧା କରି ରଖିବ।
ଏଇଭଳିଆ ରହିବ।
ହୁଁ, ଚଲଉଛି, ଚାଲିଲା।
ଏଇ ବାବା, ଏଇ।
ଓକେ।
ସରିଗଲା।
ରେଡି ତ? କଣ?
କେତେ ସମୟ ରହିବି ଏଠି?
କେତେ ସମୟ? ସାଲାଇନଟା 6ଟା ସାଲାଇନ୍ ଲାଗିବ ତମ ନିଶାଟା ଖାଲି କାଟିବା ପାଇଁ।
ତାକୁ ଡିସଚାର୍ଜ ତ?
ହଁ, ତାପରେ ଡିସଚାର୍ଜ କାହିଁ, ତାପରେ ଅପରେସନ ହବ, ପେଟ ଭିତରକୁ ଯେତିକି ଯିବ।
ହଁ, ଆଉ ଟିଣ ପଇଡ଼?
ଆଁ?
ଟିଣ ପଇଡ଼ ମାରିପାରିବିନି?
ନା, ସବୁଦିନ ପାଇଁ ବ୍ୟାନ୍ କରାହେଲା। ତମକୁ ଦିଆଯିବ ଆଜି ତ ନିଶା ଇଞ୍ଜେକ୍ସନ, ତମ ଆଉ କିଏ ଦିଏ। ଦେଖ, ତମ ପୁଅର କ'ଣ ହେଇଛି?
ଧନ ଆଇଛି ମତେ ଦେଖିବାକୁ, କଣ ଆଣିଛି?
କ'ଣ ହେଇଛି ତମ ପୁଅର? ଶଳା ବାଟ ପାଇଲା, ଆସ୍ତେ ପାଇଲୁ। ଇସ୍। ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ ମାର୍କେଟ। ବର୍ତ୍ତମାନ କ'ଣ ନେଇକି ଆସିଲେ ଖୁସିମା? ଲସି। ବର୍ତ୍ତମାନ ଖୁସି ମାଙ୍କର, ମାନେ ସିଏ ମା ପୁଅ ତାଙ୍କର ଲସି ପିଇଦେଲେ। ପିଇ ପାଇକି ବର୍ତ୍ତମାନ ପାର୍ସଲ ନେଇକି ଆଇଲେ। ପାର୍ସଲ କାହା ପାଇଁ ଖୁସିମା? ପାର୍ସଲ କାହା ପାଇଁ ଲସି ଆସିଲେ? ପିଇ ସବୁ ସେପଟେ ପ୍ରବଳ ନିଦ କାହାର?
ମାମା ପାଇଁ। ଆଉ ସୁନା ବିସ୍ନା ପାଇଁ।
ହଁ।
ଅରୁଣା ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲସି ପାର୍ସଲ ନେଇକି ଆସିଲୁ ଆମେ। ରୁନା ଆଉ ହେଉଛି ରୂପା କହିଲେ ପିଇବେ ବୋଲି। ସୁନା ତ ପିଇବନି ଏବେ, ତ ସେଥିପାଇଁ ଆସିଗଲା। ବର୍ତ୍ତମାନ ଆମେ ଯାଉଛୁ ମେଡ଼ିକାଲ। ଆଉ ଶଳା ଅଛି ବୋଲି ତମର ମନେ ନାହିଁ, ମୁଁ ଲସି ନେଇକି ଆଇନି।
ଚାଲି ଯିବ ବାଟ।
ଶଳା ନେଇକି ଆସନ୍ତି।
ସେତିକି କାହିଁକି ଲାଗୁନି? ହାତ ଚାପିଦିଅ।
ଶଳା ଡ୍ରେସ୍ ନେଇକି ଆଇଛୁ।
ମାନେ ଆଉ ଏକ ପଇସା ଦବନି ଆଉ କଣ?
ବଢିଆ ହେଇଛି ଡ୍ରେସ୍ ଗୁଡ଼ା, ମାନେ ବଢିଆ ପ୍ରିଣ୍ଟ ହେଇଛି।
ଦିଦି, ପାଉଡର ମାରିଦଉଛି।
କାହାର? ଝିଅର? କୋଉ ଝିଅର?
କାକା ଡାକା ଶୁଣିଲ ନା?
ସିଏ ମାରିବନି ସେ ପାଉଡର।
ଆଁ? କାକା ଡାକା ଶୁଣିଲ ନା?
ଅଣ୍ଡା କାଇଁ ଆଣୁଥିଲେ?
ହୁଁ।
ଏଟା ଗୋଟେ ଡ୍ରେସ୍ ନା ଦିଟା ଡ୍ରେସ୍? ଗୋଟେ ଡ୍ରେସ୍।
ବୋଉ କାହିଁ ଫୋନ କଲା? କଣ ଲୋ? ଭିଡ଼ିଓ କଲ୍ କଣ କରିଦେଇଛି ବୋଉ?
ଲୋ, ମାଛ ଦେଖୁଛ ନା?
ଏସ୍, ବାହାଲ ମାଛ ଆଜି ଧରିଛ?
ଦେଖ।
ବାହାଲ ମାଛ ଧରିଛ ନହେଲେ ଆଜି ବୋଉ?
ହଁ।
କହିଲା ଜାଲର?
ହଁ ବା, ଚୁନା ଜାଲରେ ପଡିଛି।
କେତେ ହବ ଲୋ ଏଇଟା?
1.5 କିଲୋ ଖଣ୍ଡେ ହବ।
1.5 କିଲୋ। ଇସ, ଆମେ ନଥିବ ଘରେ କି ଆଜି ବାହାଲ ମାଛ ଗୁଡ଼ା ପଡ଼ିଯାଇଛି।
ବାହାଲ ମାଛ ରାନ୍ଧିକି ଖାଇବୁ।
ହଉ, ଖାଇଦେ ଆଜି।
ତମ ନାଗି ରୋଷେଇ
ଆମ ନାଗି ନା? ନା, ଆମେ ଯିମୁ କି ନାହିଁ।
ନା, ଭାଜି ରଖିଦେବି ରାତି ପାଇଁ।
ଇସ୍, ଏଇଥିରେ କି ମାଛ ଲୋ ଏଇଟା? ଖଳି?
ହଁ।
କଣ ଏ ଖଳି ଚୁନା? ଆମେ ପଳେଇଆନୁ ବୋଲି ସବୁ ପଇଲା ନଲ।
ସେ ଚୁନା ଜାଲରେ ନେଇକି ପକଉଥିଲେ। ମୁଁ କହିନି ଚୁନା ମାଛ ଦିଟା ଧରିକି ଆଣେ, ଆଳୁ ପକେଇ ଝୋଳ କରିଦେମି, ସାରୁ ଆଳୁ। ଦେଖିଲା ବେଳକୁ କଣ ମାଛଟା ତାର ପଡିଗଲା।
ଟିକେ ଖାଲି।
ହଉ, ଖାଇଦିଅ।
ଆଉ ରାତି ରଖିଦଉଛି, ଆସିଲେ ରାନ୍ଧିଦେବେ, ଖାଇବ।
ହଉ।
ଖାଇବୁ ନା ଦେ ମୋର ଖାଇବାକୁ।
ପାଗଳ।
ମିଠା ନୁହଁ।
ଏ
ସେ ନାହିଁ ନା, କୁଆଡ଼େ ଗଲାଣି। ଗୋଟେ ଏଇଠି ବସ। ରେଡ଼ି।
କାକା ପାଖରେ ଖାଇବ ନା ମୋ ପାଖରେ ଖାଇବ?
ପିଇସାଙ୍କ ଖା, ଭଲ ଖାଇଦେବ ପିଇସା। ଦି ବର୍ଷ ଖାଇବୁ ଆଁ, ଠିକ ନା?
ଦି ବର୍ଷ। ନେ, ନେ, ଥରେ ନେ, ଏଇ ନେ। ନେ। ଥରେ ଆଗ ଖାଇଦେ, ଥରେ ଆଗ ଖାଇଦେ, ଥରେ ଖାଇଦେ ଥରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା ପାଇଁ ଆଜି ସ୍ପେଶାଲ ମଟନ୍ ଝୋଳ। ଆଉ କୋଉଠି ଖାଇବୁ ତମେ? ସେଇଠୁ ସେଇ ମୁଣ୍ଡରେ ଏଇ ମୁଣ୍ଡ ପର୍ଯ୍ୟନ୍ତ କୋଉଠି ଖାଇବୁ? କୋଉଠି ଖାଇବୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଗଲା। ଖାଇବା ସାରି ବର୍ତ୍ତମାନ ପାର୍ସଲ ବି ଆସିଗଲା, ମାନେ ରୁନାଙ୍କର ଆଉ ରୂପାଙ୍କର ପାର୍ସଲ ବି ଆସିଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ମେଡ଼ିକାଲ। ଆଉ ଚାଲ।
ବାବୁ।
ଭାଇ, କ'ଣ?
ବାବୁ, ବହୁତ ଦିନ ହେଲା ଖାଇନି ତ, ମଟନ ସବୁ ଖାଇଯାଉଛି, ଆଉ ମତେ ଟିକେ ଦିଅ।
ଗାଡ଼ିରେ ଅଛି, ଖୋଲିକି ଖାଇଦିଅ।
ନା, ପାର୍ସଲ ତମେ ପଡ଼ିଛି ବୋଲି ଆଣିଛ, ମତେ ପଇସା ଦେଇଦିଅ, ମୁଁ ଖାଇଦେବି।
ନା, ପଇସା ସିଷ୍ଟମ ନାହିଁ, ଖାଇବା
ଏଇଠି ମୁଁ ଖାଏନି, ହାରି ଯାଉଛି। ଆଗରେ।
ସେପଟେ ପିଇବା ପାଇଁ ସୁବିଧା।
ପିଇବା ନୁହଁ, ଏଇଠି ତ ପିଇବାକୁ ପଡୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମା ପୁଅ ମାନେ ଛୋଟ ପିଲା ହେଇଯାଉଛନ୍ତି ଦିନକୁ ଦିନ। ଇଏ ଦେଖନ୍ତୁ, ଠିଆ ହେଇକି ସନରୁଫରେ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛୁ ଆମେ ପାର୍ସଲ ନେଇକି ମେଡିକାଲକୁ।
ଗୋଟେ ଜାଗା ଠିଆ, ମୁଁ ଗୋଟେ ଜାଗା ଠିଆ ହେଇଛି, ମୁଁ ଠିଆ
ଦେଖନ୍ତୁ କ'ଣ ହଉଛନ୍ତି ଏଠି ମା ପୁଅ।
ଧର ଧର। ଖାଇଦେଲୁ।
ମା ପୁଅ ଏଠି ଠିଆ ହେଇକି ସନରୁଫରେ ରିଏଲ ବନେଇଲେଣି। ହଉଛ ନା ତମେ ମା ପୁଅ? ବସ ଏବେ। ମା ପୁଅ ଗୋଟେ ବେଶୀ ଇଏ ହଉଛ। ତମେ ଭାବୁଛ ବୋଧେ ତମେ ଭାବୁଛ ବୋଧେ ମା ପୁଅ ପୁରା ଆକାଶ ଉପରେ ଉଡୁଛ ଆଁ?
40 କିଲୋମିଟର ପାଇଁ ଆଡଭାନ୍ସ ଦେଇଥିଲ। ଆକାଶକୁ ଉଡ଼ି ଯିବି।
ଆକାଶକୁ ଉଡ଼ି ଯିବି।
ପାହାଡ଼କୁ ଡେଇଁ ଯିବି, କେହି ମତେ କରନା ମନା।
ହାତ ଛାଡ଼ି ଡାକି ମନେ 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 ନା।
।